ବିରଜା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ କରିବା ଦାବିରେ କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। କୋଭିଡ ଯୋଗୁଁ କ୍ଲାସ ବନ୍ଦ ରହିବାରୁ ପାଠପଢ଼ା ଠିକ ଭାବରେ ହୋଇନାହିଁ। ଅଫଲାଇନ ଚତୁର୍ଥ ସେମିଷ୍ଟର ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରୀମାନେ। ଛାତ୍ରୀମାନେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର କୌଣସି କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କେମିତି ଏକ୍ଜାମ୍ ଦେବୁ? ଆଉ 16 ତାରିଖ ନୋଟିସ୍ ବାହାରି ସାରିଛି, ଆମକୁ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଆମର ଯେହେତୁ କୋର୍ସ ସରିନି, ଆମେ ଅଫଲାଇନ୍ ଏକ୍ଜାମ୍ କେମିତି ଦେବୁ? ୟୁନିଭର୍ସିଟି ଗୋଟେ କଥା କହୁଛି, ଆଉ ଗୋଟେ ୟୁନିଭର୍ସିଟି ଆଉ ଗୋଟେ କଥା କହୁଛି। ମାସେ ଆମକୁ ପାଠ ପଢ଼ାଅ, ମାସେ ଆମକୁ ରିଭିଜନ୍ ପାଇଁ ଟାଇମ୍ ଦିଅ, ତେବେ ଆମେ ଏକ୍ଜାମ୍ ଦେବା ପାଇଁ ରାଜି ହେବୁ। ଏ ଅଳ୍ପ ଦିନ ଭିତରେ କେମିତି ଆମେ ଏକ୍ଜାମ୍ ଦେବୁ?
ଶିକ୍ଷାନୀତି ସମସ୍ତଙ୍କ ପାଇଁ ସମାନ, ପରୀକ୍ଷା ସମସ୍ତଙ୍କ ପାଇଁ ସମାନ। ଯଦି ହବ ଗୋଟେ ଟାଇମ୍ରେ ହବ, ଆଉ ଏକ୍ଜାମ୍ ବାତିଲ ହବ ଯଦି ବାତିଲ ହବ, ଯଦି ଅନଲାଇନ୍ରେ ହବ ତାହେଲେ ଅନଲାଇନ୍ରେ ହବ। କୋର୍ସଟା ଆମର ଟୋଟାଲି ସରିନି, ତ ସେଥିଲାଗି ଆମେ ଚାହୁଁଛୁ କି ଆମେ ଏକ୍ଜାମ୍ରେ ଲେଖିବୁ କ'ଣ? ଆମେ ତ କିଛି ଲେଖିପାରିବୁନି ନା।
ଯାଜପୁର ଇପିଏରୁ ସୀତାଂଶୁ ଶେଖରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।